ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲୋକାୟୁକ୍ତ ମାମଲା, ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶନାମାକୁ ଖାରଜ କଲେ କୋର୍ଟ। ଆସନ୍ତା 12 ତାରିଖରେ ଲୋକାୟୁକ୍ତଙ୍କ ନିକଟରେ ଶୁଣାଣି। ରାଜ୍ୟରେ ଶୀତ ଲହରୀ ଜାରି। ଅଧିକାଂଶ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ, 10 ଡିଗ୍ରୀ ତାପମାତ୍ରା ତଳେ 8 ସହର। ରହସ୍ୟମୟ ରୁମ୍ ନମ୍ବର 201, ଅଭିଯୁକ୍ତ ରାକେଶ ସ୍ୱାଇଁର ହେବ ଲାଇ ଡିଟେକ୍ସନ ଟେଷ୍ଟ। ରିମାଣ୍ଡ ସମୟରେ ରାକେଶ ଲୁଚାଉଛି ଅନେକ କିଛି ସତ। ବଦଳିବ ପ୍ରଦୀପଙ୍କ ଠିକଣା। ପ୍ରଦୀପଙ୍କୁ ନେବା ପାଇଁ ଝାରପଡ଼ା ଜେଲର ବ୍ରହ୍ମପୁର ପୋଲିସ। ପ୍ରଦୀପଙ୍କୁ ବ୍ରହ୍ମପୁର ଏସଡିଜିଏମ୍ କୋର୍ଟରେ କରାଯିବ ହାଜର। ରେଳ ବଜେଟରେ ଓଡ଼ିଶାକୁ 5528 କୋଟି ଟଙ୍କା। 2009ରୁ 2014 ମଧ୍ୟରେ ଓଡ଼ିଶାକୁ ମିଳିଥିଲା 838 କୋଟି ଟଙ୍କା।